ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜିଠାରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଏହି କନକ୍ଲେଭ ରାଜ୍ୟରେ ଷ୍ଟାର୍ଟଅପ୍ ଗୁଡ଼ିକରେ ଯଥାସମ୍ଭବ ଅଧିକ ପୁଞ୍ଜିନିବେଶ ପାଇଁ ସୁଯୋଗ ସୃଷ୍ଟି କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ରୋଡରେ ଫୁଡ କୋର୍ଟ ଭିବ୍ରାନ୍ସକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଆସୁଥିବା ପର୍ଯ୍ୟଟକମାନଙ୍କୁ ଉତ୍ତମ ସେବା ସହ ସେମାନଙ୍କୁ ରୁଚି ଅନୁସାରେ ଖାଦ୍ୟ ଯୋଗାଇବାରେ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିଜିଟାଲ ଶିକ୍ଷାକୁ ଉଭୟ କେନ୍ଦ୍ର ଓ ନବୀନ ସରକାର ଗୁରୁତ୍ୱ ଦେଉଥିବା ବେଳେ ଏନେଇ ଏକ ନୂଆ ରିପୋର୍ଟ ସାମ୍ନାକୁ ଆସିଛି। ତେବେ ସାରା ଦେଶରେ 66% ସ୍କୁଲରେ ଇଣ୍ଟରନେଟ୍ ବ୍ୟବସ୍ଥା ନାହିଁ। ବିଶେଷ କରି ବିହାରରେ 92% ଓ ମିଜୋରାମରେ 90% ସ୍କୁଲରେ ଏହି ଅଭାବ ପରିଲକ୍ଷିତ ହୋଇଥିବାର ଜଣାପଡ଼ିଛି ଏବଂ ଓଡ଼ିଶାର 66%ରୁ ଅଧିକ ସ୍କୁଲରେ ଇଣ୍ଟରନେଟ୍ ବ୍ୟବସ୍ଥା ନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଥମ କରି ଭୁବନେଶ୍ୱରରେ ଲଞ୍ଚ ହେବ ଡିଜିଟାଲ ମୁଦ୍ରା। ଭାରତୀୟ ରିଜର୍ଭ ବ୍ୟାଙ୍କ ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ ତିନି ସହରରେ ଲଞ୍ଚ କରିବାକୁ ଯାଉଛି। ବିଶେଷ କରି ମୁମ୍ବାଇ, ବେଙ୍ଗାଲୁରୁ ଏବଂ ଭୁବନେଶ୍ୱରରେ ଏହାକୁ ପ୍ରଥମ ରିଟେଲ ଲଞ୍ଚ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଇଁ ନବୀନ ସରକାରଙ୍କ ବଡ଼ ଘୋଷଣା। ଏବେ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳୁଥିଲା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଏବେ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବୋଲି ଖବର ମିଳିଛି। ଅର୍ଥାତ୍ ଏବେ ମହିଳାମାନେ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାର କର୍ମଚାରୀଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। କର୍ମଚାରୀଙ୍କ ତ୍ରୁଟି କାରଣରୁ ସେମାନଙ୍କର ପେନ୍ସନ ଓ ଗ୍ରାଚୁଇଟି ଉପରେ ରୋକ ଲାଗିବ। ଅର୍ଥାତ୍ ଯେଉଁ କର୍ମଚାରୀମାନେ କାମରେ ଅବହେଳା କରନ୍ତି, ସେହି କର୍ମଚାରୀଙ୍କ ପେନ୍ସନ ଓ ଗ୍ରାଚୁଇଟି ବନ୍ଦ କରିଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱରେ ବଢ଼ୁଛି ଧନୀଙ୍କ ସଂଖ୍ୟା। ବିଶେଷ କରି ଗତ 2 ବର୍ଷରେ କୋଟିପତିଙ୍କ ସଂଖ୍ୟା କ୍ରମାଗତ ବଢ଼ିବାରେ ଲାଗିଛି। ଏହା ସହ ତାଳ ଦେଇ ଭାରତରେ ମଧ୍ୟ କୋଟିପତିଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ହେଲେ 2022 ମସିହାରେ 8000 କୋଟିପତି ଭାରତୀୟ ଦେଶ ଛାଡ଼ି ବିଦେଶକୁ ଚାଲି ଯାଇଥିବାର ଖବର ମିଳିଛି। ଏହି ଖବର, ପାକିସ୍ତାନ ଡ୍ରୋନକୁ ନଷ୍ଟ କରିବେ ଭାରତୀୟ ଚିଲ। ପାକିସ୍ତାନ ଡ୍ରୋନ ଗୁଡ଼ିକୁ ନଷ୍ଟ କରିବାକୁ ଚିଲଗୁଡ଼ିକୁ ତାଲିମ ଦେଉଛି ଭାରତୀୟ ସେନା। ଚିଲଗୁଡ଼ିକୁ ଏପରି ତାଲିମ ଦିଆଯାଇଛି ଯେ ସେଗୁଡ଼ିକ ଆକାଶ ମାର୍ଗରେ ଡ୍ରୋନ୍ ଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକ ଉପରେ ଆକ୍ରମଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ମର୍ଜରକୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଏସ୍ଏନ୍ଏଲ୍ର ମର୍ଜରକୁ ମଞ୍ଜୁରୀ ଦେଇଛନ୍ତି। ବିଏସ୍ଏନ୍ଏଲ୍ର ରିଭାଇଭାଲ ପାଇଁ 1.64 ଲକ୍ଷ କୋଟି ଟଙ୍କାର ପ୍ୟାକେଜକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଜୁରୀ ଦେଇଥିବାର ଖବର ଆସିଛି। ଅର୍ଥାତ୍ ଏବେ ବିଏସ୍ଏନ୍ଏଲ୍ର ଖୁବ୍ ଶୀଘ୍ର ମିଶ୍ରଣ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରୋନା ଟିକାକୁ ନେଇ ମୋଦି ସରକାର ସୁପ୍ରିମକୋର୍ଟରେ ବଡ଼ କଥା କହିଛନ୍ତି। କରୋନା ଟିକା ଦ୍ୱାରା ହେଉଥିବା ମୃତ୍ୟୁ ପାଇଁ କେନ୍ଦ୍ର ସରକାର ଦାୟୀ ନୁହନ୍ତି। ସେପଟେ କରୋନା ଟିକା କାରଣରୁ ହୋଇଥିବା କଥିତ ମୃତ୍ୟୁ ପାଇଁ କେନ୍ଦ୍ର ସରକାର କୌଣସି ଦାୟିତ୍ୱ ନେବାକୁ ମନା କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। 100 ଟଙ୍କା କମିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,460 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,880 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତର ଜିଡିପି ଅଭିବୃଦ୍ଧି ପୂର୍ବାନୁମାନ ହ୍ରାସ କଲା ଏସ୍ବିଆଇ। ଦ୍ୱିତୀୟ ତ୍ରୟମାସରେ ଅଭିବୃଦ୍ଧି ହାର 5.8% ହୋଇପାରେ, ଯାହାଦ୍ୱାରା ଆଗାମୀ ଦିନରେ ଭାରତରେ ସବୁକିଛି ମହଙ୍ଗା ହେବାର ସମ୍ଭାବନା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିମାନ ସେବା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଟାଟା। ଏୟାର ଇଣ୍ଡିଆର ମାଲିକାନା ଅକ୍ତିଆର କରିବା ପରେ ଏବେ ଭିସ୍ତାର ଏୟାରଲାଇନ୍ସକୁ ମିଶାଇବା ପାଇଁ ଟାଟା ଯୋଜନା ପ୍ରସ୍ତୁତି କରିଛି। 2024 ମାର୍ଚ୍ଚ ଭିତରେ ଭିସ୍ତାର ଏୟାରଲାଇନ୍ସ ଏୟାର ଇଣ୍ଡିଆ ସହିତ ମିଶିବା ନେଇ ସିଙ୍ଗାପୁର ଏୟାରଲାଇନ୍ସ ପକ୍ଷରୁ ପ୍ରକାଶ ପାଇଛି ବଡ଼ ରିପୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଆସୁଛି ଖୁସି ଖବର। ଏଣିକି ସପ୍ତାହରେ 4 ଦିନ କାମ, 3 ଦିନ ଛୁଟି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସପ୍ତାହରେ 4 ଦିନ କାମ ଓ 3 ଦିନ ଆରାମ କରିବାର ପଲିସି ଉପରେ କାମ ଚାଲିଛି। ଚାକିରି କରୁଥିବା ଲୋକଙ୍କ ପାଇଁ ଏହା କୌଣସି ବରଦାନ ଠାରୁ କମ ନୁହେଁ। କେବଳ ଏତିକି ନୁହେଁ, କାମ କରିବା ଦିନ କମ ହେଲେ ବି ଦରମାରେ କୌଣସି ଫରକ ପଡ଼ିବନି। ଆଗାମୀ ଏପ୍ରିଲ ମାସରେ ମୋଦି ସରକାର ଲେବର କୋଡ଼ର ନିୟମରେ ସଂଶୋଧନ କରିପାରନ୍ତି। ଫଳରେ କର୍ମଚାରୀଙ୍କୁ ଆଗାମୀ ଦିନରେ ସପ୍ତାହରେ 4 ଦିନ କାମ ଓ 3 ଦିନ ଛୁଟି ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ ବିଭାଗରେ ଖାଲି ପଡ଼ିଛି 13,235ଟି ପଦବୀ। ବିଭାଗରେ ଡିଜିଠୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ମୋଟ 68,671ଟି ପଦବୀ ରହିଥିବା ବେଳେ ସେଥିରେ 12,235ଟି ପଦବୀ ଖାଲି ପଡ଼ିଛି। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଧାନସଭାରେ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରେ ଭାରତ ଆନୁଷ୍ଠାନିକ ଭାବେ ଜି-20ର ଅଧ୍ୟକ୍ଷ ପଦ ଗ୍ରହଣ କରିବ। ଜି-20 ହେଉଛି ଆନ୍ତର୍ଜାତୀୟ ଅର୍ଥନୈତିକ ସହଯୋଗ ପାଇଁ ଏକ ପ୍ରମୁଖ ଫୋରମ୍ ଏବଂ ଆସନ୍ତା 2000 ସେପ୍ଟେମ୍ବରରେ ଜି-20 ଦୁଇଦିନିଆ ଶିଖର ସମ୍ମିଳନୀ ଭାରତ ଆୟୋଜନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରେ ନବୀନ ସରକାର 25,589 କୋଟି ଟଙ୍କା ଋଣ କରିବେ। ସେହିପରି 14,001 କୋଟି 31 ଲକ୍ଷ ଟଙ୍କା ଋଣ ପରିଶୋଧ କରିବା ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଥିବାର ଖବର ମିଳିଛି। ପୂର୍ବ ଅପେକ୍ଷା ଓଡ଼ିଶାରେ ଋଣ ଭାର ହ୍ରାସ ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର ଆସିଛି। ହ୍ୱାଟ୍ସଆପ୍ ଏବେ ଗୋଟିଏ ନୂଆ ଫିଚର ଲଞ୍ଚ କରିଛି। ଏହି ଫିଚରର ନାଁ ହେଉଛି ହ୍ୱାଟ୍ସଆପ୍ ଷ୍ଟାଟସ୍ ଫିଚର। ଏହି ଫିଚର ଜରିଆରେ ବ୍ୟବହାରକାରୀମାନେ ହ୍ୱାଟ୍ସଆପ୍ ଷ୍ଟାଟସରେ ଏଣିକି ଖାଲି ଫଟୋ, ଭିଡ଼ିଓ କିମ୍ବା କ୍ୟାପସନ୍ ନୁହେଁ, ବରଂ ଭଏସ୍ ନୋଟ୍ ବି ସେୟାର କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଦ୍ମପୁର ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଇକମାଳରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସିଧା ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ବିଜେପି ପାଇଁ ଜୋରଦାର ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଖବର ମିଳିଛି। ଧାମନଗର ପରି ପଦ୍ମପୁରରେ ବିଜେଡିକୁ ମାତ ଦେବା ପାଇଁ ବିଜେପି ନୂଆ ରଣନୀତି ଆରମ୍ଭ କରୁଥିବା ବେଳେ ଏପଟେ ବିଜେପିକୁ ମାତ ଦେବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଭଲ ଖବର ଆସିଛି। Power Grid Corporation of India Limited ପକ୍ଷରୁ 800ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଫିଲ୍ଡ ଇଞ୍ଜିନିୟର ଓ ଫିଲ୍ଡ ସୁପରଭାଇଜର ପଦବୀରେ ନିଯୁକ୍ତି ଦିଆଯିବ। ସେଥିପାଇଁ ଆପଣ ଆଜିଠାରୁ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଆଗକୁ ଇତିହାସ ପାଲଟିଯିବ ଏୟାରପ୍ଲେନ୍ ମୋଡ୍। କାରଣ ବିମାନ ଯାତ୍ରା ସମୟରେ ମଝି ଆକାଶରୁ ଯାତ୍ରୀ କରିପାରିବେ କଲ୍, ଇଚ୍ଛା ଅନୁସାରେ ଦେଖିପାରିବେ ଅନଲାଇନ୍ ଭିଡ଼ିଓ। ସେପଟେ ଖୁବ୍ ଶୀଘ୍ର ବିମାନ ଯାତ୍ରା ବେଳେ ଯାତ୍ରୀଙ୍କୁ ମିଳିପାରେ 5G ସେବା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜିଓ ସାଜିଲା କାଳ। ମାତ୍ର 10 ସେକେଣ୍ଡ ଭିଡ଼ିଓ ମାଧ୍ୟମରେ କରିପାରିବେ ବିପୁଳ ଟଙ୍କା ଅର୍ଜନ। ସେପଟେ ଇନଷ୍ଟା, ୟୁଟ୍ୟୁବର ସର୍ଟ ଭିଡ଼ିଓକୁ ଟକ୍କର ଦେବା ପାଇଁ ଜିଓ ଆଣିଛି ମାତ୍ର 10 ସେକେଣ୍ଡିଆ ଭିଡ଼ିଓ ପ୍ଲାଟଫର୍ମ ବୋଲି ଖବର ଆସିଛି, ଯାହାଦ୍ୱାରା ଆପଣମାନେ ମଧ୍ୟ ଘରେ ବସି 10 ସେକେଣ୍ଡର ଭିଡ଼ିଓ କରି ଟଙ୍କା ଇନକମ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଶ୍ମୀରରେ ଅନୁଷ୍ଠିତ ହେବ ଜି-20 ଶିଖର ସମ୍ମିଳନୀ। ଦେଶର 50ରୁ ଅଧିକ ସହରରେ ସମ୍ମିଳନୀ ନେଇ ପ୍ରସ୍ତୁତି କରୁଛନ୍ତି ମୋଦି ସରକାର। ସେପଟେ ପ୍ରଥମ ଥର କୌଣସି ଜି-20 ଅଧ୍ୟକ୍ଷ ଦେଶ 50ରୁ ଅଧିକ ସହରରେ ଏହି ବୈଠକ କରିବାକୁ ଯାଉଛି। ଏହା ଭାରତରେ ଚଳିତ ବର୍ଷ ଅନୁଷ୍ଠିତ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କ ପାଇଁ ବଡ଼ ଖୁସି ଖବର। ଭାରତରେ ଆୟୋଜିତ ହେବ 2036 ମସିହାରେ ଅଲିମ୍ପିକ୍। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିପାରେ ଏଲ୍ପିଜି ଗ୍ୟାସର ଦାମ। ପ୍ରତ୍ୟେକ ମାସ 1 ତାରିଖରେ କମ୍ପାନୀ ତରଫରୁ ଗ୍ୟାସର ଦାମକୁ ନିର୍ଦ୍ଧାରଣ କରାଯାଇଥାଏ। ତେବେ ଗତ ମାସରେ ବ୍ୟବସାୟିକ ବା କମର୍ସିଆଲ ଗ୍ୟାସ ସିଲିଣ୍ଡର ଦାମ ହ୍ରାସ ପାଇଥିଲା, କିନ୍ତୁ ଚଳିତ ମାସରେ ଗ୍ୟାସ ଦାମ ଆହୁରି ହ୍ରାସ ପାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 15 ବର୍ଷରୁ ପୁରୁଣା ସରକାରୀ ଗାଡ଼ି ରାସ୍ତାରୁ ହଟିଯିବ। 2023 ଏପ୍ରିଲ 1ରୁ ଏହା କାର୍ଯ୍ୟକାରୀ ହେବ ବୋଲି ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଏଥିସହିତ ଉଭୟ ନିଗମ ଏବଂ ପରିବହନ ଏଜେନ୍ସିଗୁଡ଼ିକ 15 ବର୍ଷରୁ ଅଧିକ ପୁରୁଣା ବସ୍ ଏବଂ ଗାଡ଼ିଗୁଡ଼ିକୁ ହଟାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନୀ ପ୍ରଚାରରେ ଜମୁଛି ପଦ୍ମପୁର। ଆଗାମୀ 5 ତାରିଖରେ ପଦ୍ମପୁର ଉପନିର୍ବାଚନ ଥିବାରୁ ସ୍ଥିତି ପରଖିବାକୁ ପହଞ୍ଚିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେପଟେ ବରଗଡ଼ ଜିଲ୍ଲାପାଳଙ୍କ ସହିତ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା ଏବଂ ସମୀକ୍ଷା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଗର୍ଜିଲେ ଶିକ୍ଷକ। ନବୀନ ସରକାରଙ୍କ ସହିତ ଶିକ୍ଷକଙ୍କ ଆଲୋଚନା ବିଫଳ ହୋଇଛି। ସେପଟେ ଚାଲିପାରିଲାନି ଗୃହ କାର୍ଯ୍ୟ। ତୃତୀୟ ଦିନରେ ବି ରାଜଧାନୀରେ ଧାରଣାରେ ବସିଛନ୍ତି ଓଡ଼ିଶାର ହଜାର ହଜାର ଶିକ୍ଷକ। ଏପଟେ ଶିକ୍ଷକ ଓ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 7 ଦଫା ଦାବି ନେଇ ଆଶାକର୍ମୀଙ୍କ ଯୁଦ୍ଧଂଦେହୀ ଡାକରା। ଆନ୍ଦୋଳନରତ ଆଶାକର୍ମୀଙ୍କ ଅଭିଯୋଗ ହେଲା, ଆଉ ନୁହେଁ, ଶୁଣିବୁ ନାହିଁ ମିଥ୍ୟା ପ୍ରତିଶ୍ରୁତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଦାବି ପୂରଣ ନହେଲେ ଆସନ୍ତା 2024 ନିର୍ବାଚନରେ ଏହାର ଜବାବ ଦେବୁ ବୋଲି ରୋକଠୋକ ଶୁଣାଇଛନ୍ତି ନବୀନ ସରକାରଙ୍କୁ ଆଶାକର୍ମୀ। ଗୋଟିଏ ପଟେ ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ଏବେ ଆଶାକର୍ମୀ ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନକୁ ଜୋରଦାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ସଂଖ୍ୟାଲଘୁଙ୍କ ସ୍ଥିତି ସବୁଠାରୁ ଭଲ ଅଛି। ସଂଖ୍ୟାଲଘୁଙ୍କ ଅଧିକାରକୁ କିପରି ସୁରକ୍ଷା ଦିଆଯାଏ, ତାହା ଜାତିସଂଘ ଭାରତଠାରୁ ଶିଖିବା ଉଚିତ ବୋଲି ସେଣ୍ଟର ଫର୍ ପଲିସି ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ମୋଦି ସରକାର ଦେଶର ବିକାଶ ପାଇଁ ଅନେକ ନୂଆ ଯୋଜନା ହାତକୁ ନେଉଛନ୍ତି, ଲୋକଙ୍କର ସୁରକ୍ଷା କ୍ଷେତ୍ରକୁ ଅଧିକ ସୁଦୃଢ଼ କରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଦେଶରେ ଲାଗିବାକୁ ଯାଉଛି କିଛି ନୂଆ ନିୟମ। ନୂଆ ନିୟମ ବିଷୟରେ ଜାଣି ନିଅନ୍ତୁ। ପ୍ରଥମେ ଏଟିଏମ୍ରୁ ପଇସା କାଢ଼ିବା ଆହୁରି ସୁରକ୍ଷିତ ହେବ। ବର୍ତ୍ତମାନ ସମୟରେ ଆମେ ଏଟିଏମ୍ରୁ ଯେଉଁଭଳି ଭାବେ ଟଙ୍କା କାଢ଼ୁଛନ୍ତି, ସେଥିରେ ଜାଲିଆତି ହେବାର ଆଶଙ୍କା ରହିଥାଏ। ଏହାକୁ ଦୃଷ୍ଟିରେ ରଖି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ନଗଦ କାଢ଼ିବା ପ୍ରକ୍ରିୟାରେ ପରିବର୍ତ୍ତନ କରିବାକୁ ଯାଉଛି। ଏବେ ଏଟିଏମ୍ କାର୍ଡ଼ ଲଗାଇବା ମାତ୍ରେ ଆପଣଙ୍କ ନମ୍ବରକୁ ଏକ ଓଟିପି ଆସିବ। ଏହି ଓଟିପିକୁ ଏଟିଏମ୍ ସ୍କ୍ରିନ୍ରେ ଦେଇଥିବା କଲମରେ ଲେଖିବାକୁ ପଡ଼ିବ। ଏହାପରେ ହିଁ ଆପଣ ଟଙ୍କା କାଢ଼ିପାରିବେ ବୋଲି ଖବର ମିଳିଛି। ସେହିପରି ଜୀବନ ପ୍ରମାଣପତ୍ର ନଦେଲେ ପେନ୍ସନ୍ ବନ୍ଦ ହେବ। ପେନ୍ସନ୍ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଅର୍ଥାତ୍ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଶେଷ ତାରିଖ ହେଉଛି 2022 ନଭେମ୍ବର 30, ଅର୍ଥାତ୍ ଆଜି। ଆଜି ଯଦି ଆପଣ ଜୀବନ ପ୍ରମାଣପତ୍ର ଦାଖଲ ନ କରିବେ, ତେବେ ଆଗାମୀ ଦିନରେ ଆପଣଙ୍କ ପେନ୍ସନ୍ ଟଙ୍କା ବନ୍ଦ ହୋଇପାରେ ବୋଲି ଖବର ମିଳିଛି। ଏବଂ ଡିସେମ୍ବରରେ ଦେଶର ଅଧିକାଂଶ ଅଞ୍ଚଳରେ ଥଣ୍ଡା ସହିତ କୁହୁଡ଼ି ବଢ଼ିବାରେ ଲାଗିଛି। ବଦଳିବ ଟ୍ରେନ୍ ସମୟ। ଏଥିରେ ଟ୍ରେନ୍ ଯାତାୟାତ କରୁଥିବାରେ ଲୋକଙ୍କୁ କିଛି ସମସ୍ୟା ହେବାକୁ ପଡ଼ିବ। 1 ତାରିଖରୁ ଟ୍ରେନ୍ ଯାତ୍ରାରେ ନିୟମ ପରିବର୍ତ୍ତନ ହେବା ସହିତ କିଛି ଟ୍ରେନ୍ ବନ୍ଦ ରହିବ ବୋଲି ଖବର ଆସିଛି। ତାହା ସହିତ ଡିସେମ୍ବର ମାସରେ ମୋଟ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଓ ରବିବାରର ଛୁଟି ସାମିଲ ରହିଛି। ଚଳିତ ମାସରେ ଖ୍ରୀଷ୍ଟମାସ ବର୍ଷର ଶେଷ ଦିନ ଡିସେମ୍ବର 31 ଏବଂ ଗୁରୁ ଗୋବିନ୍ଦ ସିଂଙ୍କ ଜୟନ୍ତୀ ଥିବାରୁ ବ୍ୟାଙ୍କ 13 ଦିନ ବନ୍ଦ ରହିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।